ସାଧାରଣତଃ ପିଲାମାନେ ପାଠ ପଢ଼ିବା ସମୟରେ ଅନ୍ୟମନସ୍କ ହୁଅନ୍ତି, ପଢ଼ାରେ ଧ୍ୟାନ ଦିଅନ୍ତି ନାହିଁ। ଏହାକୁ ନେଇ ଅନେକ ସମୟରେ ଗୁରୁଜୀ ଗୁରୁମାମାନେ ତାଗିଦ କରିବା ସହ ସେମାନଙ୍କୁ ପାଠ ପ୍ରତି ଧ୍ୟାନ ଦେବାକୁ କୁହନ୍ତି। ଠିକ୍ ଏପରି ଜଣେ ଛାତ୍ରୀଙ୍କୁ ଗୁରୁମା ଆକଟ କରିବା ସମୟରେ ସେ ଯାହା ଉତ୍ତର ଦେଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି।
आप सीरियस नहीं हो अपनी पढ़ाई को लेकर के।
इस पृथ्वी को बने हुए लगभग 450 करोड़ साल हो चुके हैं। मनुष्य का जो जीवन है, उस जीवन की उत्पत्ति को 370 करोड़ साल हो चुके हैं। जिस यूनिवर्स को लेकर हम इतने खुश होते हैं, ऐसे ऐसे पता नहीं कितने यूनिवर्स हैं। एक यूनिवर्स में कितनी गैलेक्सीज हैं पता नहीं, एक गैलेक्सी में कितने स्टार्स हैं पता नहीं। उसमें से एक गैलेक्सी मिल्की वे के एक स्टार, सूर्य के नौ ग्रहों में से एक ग्रह पृथ्वी के 200 देशों में से एक देश भारत के 1 ट्रिलियन स्पीसीज में से होमो सेपियंस के 140 करोड़ में से एक मैं हूँ। मैं खुद को कितना सीरियस लूँ? मतलब मेरे होने से क्या हो जाएगा?
ଏହି ସମୟର ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଭିଡ଼ିଓ ଅନୁସାରେ ବେଞ୍ଚ ଉପରେ ଶୋଇଥିବା ଜଣେ ଛାତ୍ରୀଙ୍କୁ ଗୁରୁମା କହୁଛନ୍ତି, ତୁମେ ପାଠ ପଢ଼ିବାକୁ ନେଇ ଆଦୌ ସିରିୟସ୍ ନାହଁ। ଏହାକୁ ନେଇ ଛାତ୍ରୀ ଜଣକ କହୁଛନ୍ତି, ମାନବ ଜୀବନ 370 କୋଟି ବର୍ଷ ପୂର୍ବେ ଉତ୍ପନ୍ନ ହୋଇଥିଲା। ଯେଉଁ ବ୍ରହ୍ମାଣ୍ଡକୁ ନେଇ ଆମେ ଏତେ ଖୁସି ହେଉଛନ୍ତି, ସେମିତି ଆହୁରି କେତେ ବ୍ରହ୍ମାଣ୍ଡ ଅଛି ସେ କଥା ଆମେ ଜାଣନ୍ତିନି। ଏହି ଗୋଟିଏ ବ୍ରହ୍ମାଣ୍ଡରେ କେତେ ଗ୍ୟାଲେକ୍ସି ବା ନକ୍ଷତ୍ରପୁଞ୍ଜ ଅଛି ତାହା ଆମକୁ ଜଣା ନାହିଁ ଏବଂ ଗୋଟିଏ ଗ୍ୟାଲେକ୍ସିରେ କେତେ ତାରା ଅଛନ୍ତି ତାହା ମଧ୍ୟ ଜଣା ନାହିଁ। ସୂର୍ଯ୍ୟଙ୍କ ଚାରିପଟେ ଘୁରି ବୁଲୁଥିବା ନଅଟି ଗ୍ରହ ମଧ୍ୟରୁ ପୃଥିବୀ ଗୋଟିଏ ଏବଂ ପୃଥିବୀରେ ଥିବା 200 ଦେଶ ମଧ୍ୟରୁ ଭାରତ ଗୋଟିଏ। 10 ଲକ୍ଷ ପ୍ରଜାତି ମଧ୍ୟରୁ ଗୋଟିଏ ହେଉଛି ମାନବ ଜାତି ଏବଂ ମୁଁ 140 କୋଟି ଲୋକଙ୍କ ମଧ୍ୟରେ ଜଣେ। ତେଣୁ ମୁଁ ନିଜକୁ କେତେ ଗମ୍ଭୀର ଭାବରେ ଗ୍ରହଣ କରିବି, ଅର୍ଥାତ୍ ମୋର ଅସ୍ତିତ୍ୱରେ ଏମିତି କ'ଣ ହୋଇଯିବ? ଏକ ନିଶ୍ୱାସରେ ଛାତ୍ରୀ ଜଣକ ଦେଇଥିବା ଏହି ଉତ୍ତର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। 5 ଦିନ ମଧ୍ୟରେ ଏହି ଭିଡ଼ିଓକୁ ପ୍ରାୟ 14 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।